Hello friends, welcome back to my channel. ଆଜି ଆମେ ସରଳ ସହ ସମୀକରଣର ବିଭିନ୍ନ ଉପାୟ ମାଧ୍ୟମରେ ସମାଧାନ କରିବା ଏବଂ ଏକ୍ସ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା, ଯାହାକି ବହୁତ ପ୍ରକାର ଉପାୟ ଅଛି। ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ, ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ, କ୍ରାମର୍ସଙ୍କ ନିୟମ, ଲେଖଚିତ୍ର ମାଧ୍ୟମରେ। କିନ୍ତୁ ଆଜି ଆମେ ପ୍ରଥମ ପ୍ରତିକଳ୍ପନ ପ୍ରଣାଳୀ ଦେଖିବା। ଏବେ ପ୍ରତିକଳ୍ପନ ପ୍ରଣାଳୀ, ଯାହାକି ସବଷ୍ଟିଚ୍ୟୁସନ୍ ମେଥଡ଼। ସବଷ୍ଟିଚ୍ୟୁସନ୍ ମେଥଡ଼, ଏଇ ପ୍ରତିକଳ୍ପନ ପ୍ରଣାଳୀ ପାଇଁ ଆମେ ପ୍ରଥମେ ଦୁଇଟି ସମୀକରଣ ନେବା ପାଇଁ ପଡ଼ିବ, ଯାହାକି x plus y plus 1 equal to 0, equation number 1, x minus y plus 3 equal to 0, equation number 2। ସେଥିପାଇଁ ଆମକୁ ପ୍ରଥମେ ଗୋଟେ ସମୀକରଣ ନେବା ପାଇଁ ପଡ଼ିବ। ପ୍ରଥମ ସମୀକରଣ ନେବା x plus y plus 1 equal to 0। ଆମକୁ ଏଠାରେ x ର କିମ୍ବା y ର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲେ ଆମେ ଏଠି ପ୍ରଥମେ y ର ମୂଲ୍ୟ ନିର୍ଣ୍ଣୟ କରିବା। Y ର ମୂଲ୍ୟ ନିର୍ଣ୍ଣୟ ପାଇଁ ଆମକୁ ଏଠି y ରଖିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ରେ y ରଖିବା ଏବଂ ସବୁ x କୁ ଏବଂ y କୁ ରାଇଟ୍ ସାଇଡ଼୍ ନେଇଯିବା। X ଏଠି ପ୍ଲସ୍ x ହୋଇକି ଅଛି, ତ ଏଠି ଗଲେ ମାଇନସ୍ x ହେଇଯିବ। ପ୍ଲସ୍ 1 ଏଠି ପ୍ଲସ୍ ହେଇକି ଅଛି, ତ ଏପଟେ ପଳେଇଲେ ମାଇନସ୍ 1 ହେଇଯିବ। ତ y କେତେ? Y ର ଭ୍ୟାଲୁ ହେଇଗଲା minus x minus 1, 1, equation number 3। ଏବେ କ'ଣ କରିବା? Y ର ମୂଲ୍ୟକୁ ଆମେ ଇକ୍ୱେସନ୍ ନମ୍ବର 2 ରେ ପୁଟ୍ କରିବା। Y ଜାଗାରେ y ର ମୂଲ୍ୟକୁ ଆମେ ଇକ୍ୱେସନ୍ ନମ୍ବର 2 ରେ ପୁଟ୍ କରିବା। Y ର ମୂଲ୍ୟ ମାନକୁ ଇକ୍ୱେସନ୍ ନମ୍ବର 2 ରେ ପୁଟ୍ କଲେ ଇକ୍ୱେସନ୍ ନମ୍ବର 1 ଲେଖିଦେବା, x minus y plus 3 equal to 0। ଆମକୁ ଏଠି y ର ମୂଲ୍ୟ ପୁଟ୍ କରିବାର ଅଛି, ତେଣୁ ବାକି ସବୁକୁ x କୁ x ଲେଖିଦେବା, ମାଇନସ୍ ଅଛି ମାଇନସ୍ ଲେଖିଦେବା। ତ y ର ମୂଲ୍ୟ କେତେ? Minus x minus y 1 put କରିଦେବା, ପ୍ଲସ୍ 3 ଇକ୍ୱାଲ୍ ଟୁ 0। ଏବେ ହେଇଗଲା x, ତ ଏବେ ମାଇନସ୍ ମାଇନସ୍ ଇଣ୍ଟୁ ହେଇଯିବ, ମାଇନସ୍ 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 ହେଇଯିବ ପ୍ଲସ୍ ପ୍ଲସ୍ x, minus ଏବଂ ମାଇନସ୍ 1 ହେଇଯିବ plus 1, plus 3 equal to 0। ଦୁଇଟି x ଯୋଗ ହେଲେ କେତେ ହୁଏ? 2x। X ଓ x ଯୋଗ ହେଲେ ହେଇଯିବ 2x, plus 1 plus 3 ଯୋଗ ହେଲେ ହେଇଯିବ ପ୍ଲସ୍ 4 ଇକ୍ୱାଲ୍ ଟୁ 0। ଆମକୁ x ର ମୂଲ୍ୟ ବାହାର କରିବା ପାଇଁ x କୁ ଏଠି ରଖିବାକୁ ପଡ଼ିବ, ତ ତେଣୁ 2x କୁ ରଖିଦେବା। 2x ଆଉ ସଂଖ୍ୟାକୁ ରାଇଟ୍ ସାଇଡ୍ ନେଇଯିବା, ପ୍ଲସ୍ 4 ଏପଟେ ଗଲେ ହେଇଯିବ ମାଇନସ୍ 4। X ବାହାର କରିବା ପାଇଁ ଆମକୁ x ରଖିବାକୁ ପଡ଼ିବ, ତ 2x ମାନେ 2 ଇଣ୍ଟୁ x, 2 ଏଠି ଇଣ୍ଟୁ ହେଇକି ଅଛି, ଏପଟେ ଗଲେ ଡିଭାଇଡ୍ ହେଇଯିବ, ହରଣ ହେଇଯିବ, ସମାନ ମାଇନସ୍ 4 ଆଗରୁ ଅଛି, ମାଇନସ୍ 4 ଡିଭାଇଡେଡ୍ 2, ତ କଟିଯିବ ଏଠି 2 ଏବଂ ମାଇନସ୍ 4 କଟିଗଲେ ହେଇଯିବ ମାଇନସ୍ 2। X ର ମୂଲ୍ୟ ହେଇଗଲା ମାଇନସ୍ 2। X ର ମୂଲ୍ୟ ସମାନ ମାଇନସ୍ 2 ଓ y ର ମୂଲ୍ୟ, ଏବେ y ର ମୂଲ୍ୟ ବାହାର କରିବା। ଏବେ ଆମକୁ y ର ମୂଲ୍ୟ, ଆମକୁ x ର ମୂଲ୍ୟ ମିଳିଗଲା, ଆମେ ଏବେ y ର ମୂଲ୍ୟ ବାହାର କରିବା। Y ର ମୂଲ୍ୟ ବାହାର କରିବା ପାଇଁ ଆମକୁ ଏଠି ଇକ୍ୱେସନ୍ ନମ୍ବର 3 କୁ ଲେଖିବା ପାଇଁ ପଡ଼ିବ। ଇକ୍ୱେସନ୍ ନମ୍ବର 3 କ'ଣ ଅଛି? Y equal to minus x minus 1 ସମାନ x ବାହାରିଛି ମାଇନସ୍ 2, ତ ଏଠି ମାଇନସ୍ ଆଗରୁ ଅଛି ତ ମାଇନସ୍ ଲେଖିଦେବା। ଓନ୍ଲି x ଜାଗାରେ ପୁଟ୍ କରିବା ମାଇନସ୍ 2, x ଜାଗାରେ ପୁଟ୍ କରିବା minus 2, minus 2 minus 1, minus minus ହେଇଗଲା ପ୍ଲସ୍ 2 ମାଇନସ୍ 1। ଏବେ 2 ରୁ ମାଇନସ୍ 1 ଗଲେ କେତେ? 1। ତ x ର ମୂଲ୍ୟ ବାହାରିଗଲା ମାଇନସ୍ 2 ଓ y ର ମୂଲ୍ୟ ଏବେ ହେଲା 1। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ।